Channel SPS Sparks. Friends, ଆଜି ଆମେମାନେ ଯିବୁ ମୋ ଯାଆଙ୍କ ଘରକୁ ବୁଲିବା ପାଇଁ। ଆଉ ମୁଁ ସେଠକୁ ଏକା ଯାଉନି, ତ ମୋ ଶାଶୁ, ମୋ ଝିଅ ଆଉ ମୁଁ ଯିବୁ। ଆଉ ସେଇଠି କ'ଣ କ'ଣ ଆଜି ମସ୍ତି ହେବ, ଆପଣମାନେ ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ରେଡ଼ି ହେଇସାରିଛି, ଆଉ ଖାଲି ଶାଢ଼ୀଟା ଚେଞ୍ଜ କରିବି, ତାପରେ ଆମେ ଯିବୁ ମୋ ଯାଆଙ୍କ ଘରକୁ। ଆଉ ଚାଲନ୍ତୁ ସେଇଠି ଦେଖିବା କ'ଣ ମସ୍ତି ହେଉଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି, ଆଉ ମା ବି ଏବେ ରେଡ଼ି ହେଇଗଲେଣି, ଆଉ ମୋ ଝିଅ ବି ରେଡ଼ି ହେଇକି ଅଲରେଡ଼ି ସେ ଶୋଇଛି। ଆମେ ତାକୁ ଉଠେଇକି ନେଇକି ଯିବୁ ମୋ ଯାଆଙ୍କ ଘରକୁ। ଆଉ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି, ଏଇଟା ଆପଣ ଦେଖିପାରୁଥିବେ ମୋ ପଛପଟେ ଅଛି ଗୋଟେ ପିଜୁଳି ଗଛ। ଏଥିରେ ଏତେ ଟେଷ୍ଟି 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 ପିଜୁଳି ହେଇଛି, ବାକି ମୁଁ ଖାଇପାରୁନି, ଦୁଃଖର ବିଷୟ। କାହିଁକି ନା ପିଜୁଳି ଖାଇଲେ ଛୁଆକୁ ଥଣ୍ଡା ଧରିବ, ସେଇପାଇଁ ମୁଁ ଖାଇପାରୁନି। ଯେତେବେଳେ ଛୁଆ ମୋ ପେଟରେ ଥିଲା ସେତେବେଳେ ଏ ଗଛରେ ପିଜୁଳି ହେଲାନି, ଏବେ ହେଇଛି। ଆଉ ବହୁତ କମ୍ ମାତ୍ରାରେ ବି ହେଇନି, ବହୁତ ମାତ୍ରାରେ ହେଇଛି, ଆଉ ବହୁତ ମିଠା ବି। ଏଇଟା ଆମ ପିଜୁଳି ଗଛ। ଏବେ ପୁରା ରେଡ଼ି, ଯିବୁ। ଏଇଟା ମୋ ଝିଅ ଶୋଇଛି, ଆଉ ଆମେ ସବୁ ରେଡ଼ି, ଏବେ ଯିବା। ଆମେ ପହଞ୍ଚି ଗଲୁ ଆମ ଯା ଘରକୁ।
ଭିଡ଼ିଓ କରିବା ପାଇଁ।
ଦେଖିବା କ'ଣ କରୁଛନ୍ତି ଆମ ଯା। ଦିଦି,
ହଁ।
କ'ଣ ଚାଲିଛି?
ଏଇ ସବୁ ସଫା ସୁତୁରା।
କାମ ଚାଲିଛି?
ହଁ, ଛାତିରେ ଲୁଗାପଟା ନାହିଁ।
ହଁ, ଘର କାମ ଚାଲିଛି ନା କି?
ହୁଁ।
ହଁ ଭାଇ।
ନା, ସିଏ ସିଆଡ଼େ।
ହଁ, ଚାଲ ଆମେ ଯିବା ଏଇନା ବୁଲତେ।
ବାରିଆଡ଼େ।
ବାରିଆଡ଼େ ଯିବା।
ନା କିଆଡ଼େ ଯିବୁ?
ବାରିଆଡ଼େ ଯିବା।
ବାରିଆଡ଼େ ଗଛ ଦିଟା ଉଠା।
ବାରିପଟେ ଯିବା, ଆମ୍ବ ଗଛ ଦେଖିବା।
ଆମ୍ବ ତ ଝୁଲୁଛି, ପଣସ।
ଆମ୍ବ, ପଣସ। ଏଇଟା ହେଉଛି ତାଙ୍କ କିଚେନ୍, ସେକେଣ୍ଡ କିଚେନ୍। ମାନେ ଏଠି କେବଳ ଆଇଁଷ ଆଇଟମ୍ ହୁଏ, ତା ବ୍ୟତୀତ କିଛି ହୁଏନି। ସେପଟେ ସବୁ ସାଧା ଆଇଟମ୍ ହୁଏ। ଏଇଟା ହେଉଛି ତାଙ୍କ ବାରିପଟ। ତାଙ୍କର ଗୋଟେ ବହୁତ ସ୍ପେଶାଲ, ମାନେ ତାଙ୍କର ଗୋଟେ ଇଚ୍ଛା ଯେଉଁଟାକୁ କୁହାଯାଏ, ତାଙ୍କର ଗୋଟେ ଇଚ୍ଛା ଫଟୋ ସେ ତାଙ୍କର ଘର ସାରା ଟାଙ୍ଗିକି ରଖିଛନ୍ତି। ଆପଣ ଦେଖିପାରୁଥିବେ ଭିଡ଼ିଓରେ। ହେଇ ତାଙ୍କର ଗୋଟେ ସଉକ, ଆଉ ବହୁତ ଫଟୋ
ଆଉ ବେଶୀ ହାଇ ସ୍ପିଡ ଦେଲେ ସମ୍ଭାଳି ହବନି।
ଭିଡ଼ିଓରେ ଦେଖିଥିବେ। ସେ ମୋ ଦେଢ଼ଶୁର। ହଁ, ତ ଏଇଟା ହେଉଛି ତାଙ୍କ କିଚେନ୍। ଏଇଟା ଫାର୍ଷ୍ଟ କିଚେନ୍, ସେଇଟା ସେକେଣ୍ଡ କିଚେନ୍। ଏଇଠି ତାଙ୍କର ସବୁକିଛି ରନ୍ଧାରନ୍ଧି ହୁଏ। ତ ମୁଁ ବି କେବେ ଏତେ ବୁଲିନି ତାଙ୍କ ଘର, କାହିଁକିନା କେବେ ସେମିତି ସୁଯୋଗ ମିଳିଛି, ଥରେ ଦୁଇଥର ଆସିଛି ମୁଁ, ଯେ ମୁଁ ଏତେ ଫ୍ରି କେବେ ବୁଲିନି, ଭିଡ଼ ଟାଇମ୍ରେ ଆସିଥାଏ। ଆଜି ପୁରା ଫାଙ୍କା ଟାଇମ୍ରେ ଆସିଛି, ଆଉ ସେ ଘର କାମରେ ବ୍ୟସ୍ତ ଅଛନ୍ତି। ତେଣୁ ମୁଁ ସବୁ ବୁଲି ବୁଲିକି ଆପେ ଆପେ ଦେଖୁଛି ଘର, ଆଉ ଆପଣମାନଙ୍କୁ ବି ଦେଖାଉଛି। ତାଙ୍କ ଘର କାମ ବି ବୋଧେ ଚାଲିଛି। ଏବେ ଯିବୁ ଛାତ ଉପରକୁ, ଦେଖିବୁ ଟିକେ ଛାତ। ମୁଁ ଆଗରୁ କେବେ ଛାତକୁ ଆସିନି, କାହିଁକି ନା 2-3 ଥର ଆସିଥିଲି ତାଙ୍କ ଘରକୁ, ଯେ ସେତେବେଳେ ହେଉଛି ମୋ ଛୁଆ ଥିଲା ଦେହରେ, ଆଉ ମୁଁ ଛାତ ସେତେବେଳକୁ ଆସିପାରିବିନି, ତେଣୁ ମୁଁ ଆସିନଥିଲି। ତ ଆଜି ମୁଁ ଆସିଛି, ମୋତେ ସୁଯୋଗ ମିଳିଛି ଛାତକୁ ଆସିବାର। ଆଉ ବହୁତ ହି ଗରମ ବି ଲାଗୁଛି ତଳେ। ଛାତ ଉପରେ କି ଆରାମ, ହେ ଭଗବାନ, କି ଶାନ୍ତି ଲାଗୁଛି। ଏଇଠି ବହୁତ ତାଳ ନା ଏଗୁଡ଼ା କ'ଣ ଏଇ ଆପଣ ଦେଖିପାରୁଥିବେ, ବହୁତ ହେଇଛି। ରୁହନ୍ତୁ, ମୁଁ ଆଉ ଟିକେ ପାଖକୁ ଯାଏ।
ଗେଣ୍ଡୁ ଫୁଲ ହେଇଛି ତାଙ୍କ ଛାତ ଉପରେ ଦୁଇଟା, ଏଇଗା ହେଇଛି ଦୁଇଟା ଗେଣ୍ଡୁ ଫୁଲ। ହଁ, ଏଇଠୁ ପୁରା ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଫିଲ୍ ହେଉଛି। ବହୁତ ଗରମ ଲାଗୁଥିଲା ତଳେ। ଏଇଠୁ ପୁରା ମାନେ ବହୁତ ଦୂର ପର୍ଯ୍ୟନ୍ତ ଦେଖାହେଉଛି ଆଉ ବହୁତ ସୁନ୍ଦର ଲାଗୁଛି ପୁରା ଏରିଆଟା। ଏଇଠୁ ବହୁତ ବଢ଼ିଆ ଦେଖାହେଉଛି ସବୁକିଛି। ଗୋଟେ ମଜା କଥା କହିବି, ଏଇଠୁ ଆମ ଘର ବି ଦେଖାହେଉଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆମ ଘର। ଏଇଠି ଦେଖନ୍ତୁ, ଆମେ କେତେ ପାଖକୁ ଆସିଛୁ ଦେଖନ୍ତୁ। ସେଇଠି ଦେଖାଯାଉନି ନା, ଦେଖାଯାଉନି। ପୁରା ଲାଷ୍ଟ ଘରଟା, ପୁରା ଲାଷ୍ଟ, କଲର୍ ହେଇନି, ପୁରା ଲାଷ୍ଟ ଘରଟା ତଳେ, ପୁରା ଲାଷ୍ଟ ଘରଟା କଲର୍ ହେଇନି, ସେଇଟା ହେଉଛି ଆମ ଘର। ହଁ, ଏଇଠୁ ବଢ଼ିଆ ଦେଖାହେଉଛି। ହଁ, କେତେ ଦିନ ପରେ ମୁଁ ଆସିଛି, ଏତେ ପାଖରେ ହେଇକିନା ବି ମୁଁ ଆସିନି, ବହୁତ ଦିନ ପରେ ଆସିଛି। ଦେଢ଼ଶୁର ଆସିଗଲେ।